ଉଛୁଳି ଉଠୁଛି ଶରଧାବାଲି। ଗୁଣ୍ଡିଚା ମନ୍ଦିର ଆଗରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରି ଧନ୍ୟ ହେଉଛି ଭକ୍ତ। ଗତକାଲିଠାରୁ ବଳଗଣ୍ଡି ଛକରେ ଅଟକିଥିବା ନନ୍ଦିଘୋଷ ରଥକୁ ଝିପଝିପ୍ ବର୍ଷା ସତ୍ତ୍ୱେ ଆଜି ସକାଳୁ ଟାଣି ନେଇଥିଲେ ଅଗଣିତ ଶ୍ରଦ୍ଧାଳୁ। ସେପଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ବିଧି ମୁତାବକ ଆଜି ରଥଟଣା ଆରମ୍ଭ ହୋଇଥିବା ବେଳେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ମାଉସୀମା ମନ୍ଦିରରେ ଲାଗିଛି ପ୍ରଭୁ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ।
ଗୋଟାପଣେ ଓଦା ସରସର ଭକ୍ତ, ବର୍ଷାରେ ଭିଜୁଛି ଶରୀର, ଭକ୍ତିରେ ଭିଜୁଛି ମନ। ଜଗତର ନାଥଙ୍କ ଏଭଳି ଅପୂର୍ବ ସାନ୍ନିଧ୍ୟ ପାଇ ଗଦ୍ଗଦ ଶ୍ରଦ୍ଧାଳୁ। କାଲି ଭାଇ ଭଉଣୀ ଶରଧାବାଲିରେ ପହଞ୍ଚି ସାରିଥିବାରୁ ସତେ ଯେପରି ଅଭିମାନ କରିଥିଲା କାଳିଆ। ଆଜି ସକାଳୁ ସକାଳୁ ସଜବାଜ ହୋଇ ଆରମ୍ଭ କରିଥିଲା ଦ୍ୱିତୀୟ ଦିନର ଯାତ୍ରା। ଅସରା ଅସରା ବର୍ଷା ସତ୍ତ୍ୱେ ଶ୍ରଦ୍ଧାଳୁମାନେ ବି ଉତ୍ସାହର ସହ ସାଲବେଗପୀଠ ବଳଗଣ୍ଡି ଛକଠାରୁ ନନ୍ଦିଘୋଷ ରଥକୁ ଟାଣି ନେଇଥିଲେ ଗୁଣ୍ଡିଚା ମନ୍ଦିର ଯାଏ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ପରେ ହେବ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ।
ସ୍ନାନ ହେଉଥିଲା ଖରା ସହିତ ବର୍ଷା, ତାଠାରୁ ଆଉ ପବିତ୍ର ବୋଲି କିଛି ନଥାଏ। ତା ସହିତ ଜଗା କାଳିଆକୁ ବର୍ଷାରେ ଭିଜି ଭିଜି ଦେଖିବା, ତାଠୁ ଆଉ ପୁଣ୍ୟ କିଛି ନାହିଁ।
ଗୁଣ୍ଡିଚା ମନ୍ଦିର ସାମ୍ନାରେ ଗୋପଲୀଳା ଚାଲିଛି, ଲାଗୁଛି ଗୋପଲୀଳା ବର୍ତ୍ତମାନ ଚାଲିଛି। ଆମେମାନେ ଗୋପରେ ଅଛୁ, ଆମମାନଙ୍କ ତାଙ୍କ ସାଙ୍ଗରେ ଭାଇ ମେଳ ଭିତରେ ଆମେମାନେ ନିଶ୍ଚୟ ଥିବୁ ବୃନ୍ଦାବନରେ, ଏଇଟା ହୃଦବୋଧ ହେଉଛି।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମହାପ୍ରଭୁ ଗତକାଲି ପହଣ୍ଡି ବିଜେ ହୋଇଥିଲା ବେଳେ ଆଜି ରଥ ଟାଣିଛନ୍ତି ଭକ୍ତ। ପରମ୍ପରା ମୁତାବକ ଆଜି ବଳଭଦ୍ରଙ୍କ ରଥ ମାଉସୀମା ମନ୍ଦିରରେ ପହଞ୍ଚିଥିବା ବେଳେ ମହିଳାମାନେ ସୁଭଦ୍ରାଙ୍କ ରଥକୁ ଅଧା ବାଟ ଯାଏଁ ଟାଣିଛନ୍ତି। ଆସନ୍ତାକାଲି ମହାପ୍ରଭୁ ଜଗନ୍ନାଥଙ୍କ ରଥ ଟଣାଯିବ।
ମୁଁ ଆମେରିକାରେ ରୁହେ। 9 ବର୍ଷ ପରେ ଆସିକି ବହୁତ ଖୁସି ଲାଗୁଛି, ବହୁତ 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 ଖୁସି ଲାଗୁଛି। ରଥ ଟାଣି ଏତେ ଦିନ ପରେ ଠାକୁରଙ୍କ ଦର୍ଶନ କରି ବହୁତ ଖୁସି।
ସେପଟେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ମାଉସୀମା ମନ୍ଦିର ନିକଟରେ ପହଞ୍ଚିଛି ପ୍ରଭୁ ବଳଦେବଜୀଉଙ୍କ ବ୍ରହ୍ମତାଳ ଧ୍ୱଜ ରଥ। ଗତକାଲି ଏହାକୁ କିଛି ବାଟ ଟଣାଯାଇଥିଲା। ତୁଳସୀ କ୍ଷେତ୍ରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଯାତ୍ରାରେ ସାମିଲ ହୋଇ ରଥ ଟାଣିଥିଲେ।
ଠାକୁର ଦର୍ଶନ କଲୁ, ଆନନ୍ଦରେ ଠାକୁର ଦର୍ଶନ କରି ଠାକୁରଙ୍କ ବେଢ଼ା କରି ସେଠୁ ବୁଲିବାଲିକିରି ଆସିଲୁ।
ଶ୍ରୀଗୁଣ୍ଡିଚାରେ ଖୋର୍ଦ୍ଧା ଜିଲ୍ଲା ନଈରୀ ନିକଟ ଚିଲିକାରେ ଅନୁଷ୍ଠିତ ହୋଇଥିଲା ନିଆରା ରଥଯାତ୍ରା। ସୁସଜ୍ଜିତ ନନ୍ଦିଘୋଷ ଡଙ୍ଗାରେ ବସି କାଙ୍କଣ ଶିଖର ପରିକ୍ରମା କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ସେପଟେ କେନ୍ଦୁଝରରେ ଗଡ଼ିଛି ବିଶ୍ୱର ବୃହତ୍ତମ ରଥ। Bureau report, OTV.